ସଇଁତଳାରେ ଗୁଡ଼ାଏ କେସେସ୍, ପାଖାପାଖି ହାରାହାରି 22 କେସେସ୍ ଯୋଉଟା ଆଇଡେଣ୍ଟିଫାଇ ହେଇଛି, ତାଙ୍କର ଇଲାଜ ଚାଲିଛି। ତ ଆପଣ ଜାଣିଥିବେ, ଏଥିରେ ଯୋଉ ବ୍ରେକଆଉଟ୍ ଯୋଉ ହେଇଛି, ସେଥିଲାଗି ଗୁଡ଼ାଏ କାରଣ ଯୋଉ ରହିଛି, ସେଟାକୁ ଟାର୍ଗେଟେଡ୍ ଇଣ୍ଟରଭେନସନ କରାଯାଇଛି। ଆଜି ବ୍ଲକ ଲେଭେଲରେ ଗୋଟେ ଅଛି ମିଟିଂ ଡାକିଥିଲେ, ଯୋଉ ହେଲ୍ଥ ଆଡମିନିଷ୍ଟ୍ରେସନ ସାଇଡ୍ ଭେକ୍ଟର ବର୍ନ ଡିଜିଜ୍ ଏକ୍ସପର୍ଟ ଅଛି ଡିଷ୍ଟ୍ରିକ୍ଟ ଅଫିସ, ସେ ଆସିଥିଲେ, ସବ୍ କଲେକ୍ଟର, ମୁଁ ନିଜେ ସେଥିରେ ଥିଲି, ବିଡିଓ ଆଜ୍ଞା ବି ଥିଲେ, और जो भी ଆଙ୍ଗନବାଡ଼ି ୱାର୍କର, ଆଶା ଦିଦି, ଏମାନେ ସମସ୍ତଙ୍କୁ ନେଇକି ଗୋଟେ ମିଟିଂ, ଗୋଟେ ଷ୍ଟ୍ରାଟେଜି ତିଆରି କରିଥିଲୁ କି କେମିତି ଏଟାକୁ ପ୍ରିଭେନ୍ସନ କରିପାରିବେ, ପ୍ଲସ୍ ଯୋଉଟା ଯୋଉ କେସେସ୍ ଅଛି ତାଙ୍କୁ ଫାଷ୍ଟ କ୍ୱିକଲି ସର୍ଭେ କରିକି ଆଇଡେଣ୍ଟିଫାଇ କରିକି ତାଙ୍କୁ ଫଟାଫଟ ଯୋଉଟା ଅଛି, ଯୋଉ ଆମର ଡିଷ୍ଟ୍ରିକ୍ଟ ହସ୍ପିଟାଲ ଇଲାଜ ଚାଲିଛି, ଟେଷ୍ଟିଂ ଚାଲିଛି, ଏସବୁକୁ ଆମେ ତ୍ୱରାନ୍ୱିତ ଭାବରେ କରିପାରିବୁ। ସେଥିରେ ସେ ଯୋଉ ଗୋପବନ୍ଧୁ ପଡ଼ା ଅଛି, ସେଥିରେ ଇଏ ଯୋଉ ଅଛି ଟେଷ୍ଟିଂ, ଯୋଉ ସାମ୍ପଲ କଲେକ୍ସନ ଅଛି, ସେଇ ଜାଗାରେ ହିଁ ବସିକି ସେଥିରେ ସର୍ଭେ ଚାଲିଛି ଡେଲି। और ସେଥିରେ ବି ଅଛି ଯୋଉ ସାମ୍ପଲ ଟେଷ୍ଟିଂ के लिए ବ୍ଲଡ କଲେକ୍ସନ ସେ ପଡ଼ାରେ ହିଁ ହେଉଛି, ଲୋକଙ୍କୁ ବାହାରେ ଯିବା ବି ଦରକାର ନାହିଁ ସେଥିରେ। ଆଉ ଯେଉଁମାନେ ଆଡମିଟ୍ ଅଛି ତାଙ୍କର ବି ପୁରା ଦେଖରେଖ ଭଲରେ ଚାଲିଛି, और ଯୋଉ ଫଗିଂ ଆକ୍ଟିଭିଟିଜ ଅଛି ସେଇଟା ବି ସୁରୁଖୁରୁରେ ଚାଲିଛି। ଲୋକମାନଙ୍କୁ ଏଇଟା ଯୋଉ ଗଣମାଧ୍ୟମ ମାଧ୍ୟମରେ ମୁଁ ଏଇଟା କହିବାକୁ ଚାହିଁବି କି ଏଇଟା ବହୁତ ପ୍ରିଭେଣ୍ଟେବଲ ଡିଜିଜ୍ ଅଛି। ଯଦି ଆପଣମାନେ ଆପଣଙ୍କ ଆଖପାଖରେ ଚାରିଆଡ଼େ ସଫାସୁତୁରା ରଖିବେ, ତ କ୍ଲିୟର और ଷ୍ଟାଣ୍ଡିଂ ୱାଟର ଅଛି, ମାନେ ଯଦି ପୁରା ବିଶୁଦ୍ଧ ଜଳ ଯୋଉ ଅଛି और ଯୋଉ ସ୍ଥାୟୀ ଜଳ ଅଛି, ୟାର ପୁରା ମଶାକୁ ଯୋଉ ବଂଶ ଅଛି ସେ ୟାର ଉତ୍ପନ୍ନ ସୋର୍ସ ଏଇଟା ହିଁ ଅଛି। ଯଦି ଏଇଟାକୁ ନଷ୍ଟ କରିଦେବେ ତାହେଲେ ସେଟାକୁ ସେ ଇମ୍ପ୍ରୁଭ ହବନି, ବ୍ରିଡିଂ ହବନି। ତ ଆପଣଙ୍କୁ ଯୋଉ ଚାରିଆଡ଼େ ଯୋଉ ଅଛି ସଫାସୁତୁରା ରଖନ୍ତୁ और ନିଜକୁ ଯୋଉଟା ଅଛି ଫୁଲ ବାହିର ଯୋଉ ପରିଧାନ ପିନ୍ଧନ୍ତୁ। ଲେଡିଜ ମାନେ ଅଛି ପୁରା ଶାଢ଼ୀ ପିନ୍ଧିକି ଯୋଉଟା ବି ବଡିର ପାର୍ଟସ ଅଛି ସେଟାକୁ ଯଦି କଭର ରଖିବେ ତ ମଶା ସେ କାମୁଡ଼ିବନି, ଅଦରୱାଇଜ ସେଟା ରିସ୍କ ଅଛି ଡେଙ୍ଗୁ ସ୍ପ୍ରେଡ। କିନ୍ତୁ ସମସ୍ତଙ୍କୁ ଏଇଟା କହିବି କି ଏଇଟା ପ୍ୟାନିକ କରିବାର ବିଲକୁଲ ବି ସ୍ଥିତି ଏବେ ନାହିଁ ଅଛି, ସିଚୁଏସନ କଣ୍ଟ୍ରୋଲରେ ଅଛି। ଗଣମାଧ୍ୟମରୁ ବି ମୁଁ ଏଇଟା ରିକ୍ୱେଷ୍ଟ କରିବି, ଆପଣ ବି ଏଇଟାକୁ ଏମିତି ଦେଖାଇବେ କି ଯୋଉଟା ବି ପ୍ରିଭେଣ୍ଟେବଲ ଷ୍ଟେପ୍ ଯୋଉ ଅଛି, କ'ଣ ସିମ୍ପଟମ୍ସ ଅଛି, ତାକି ଲୋକମାନେ ଏଟାକୁ ପଜିଟିଭ ଭାବରେ ଏଟାକୁ କେମିତି ଟ୍ୟାକଲ କରିପାରିବେ। ସୋସାଇଟି ଲେଭେଲରେ ସମସ୍ତେ ଯଦି ନିଜକୁ ପରିବେଶକୁ କ୍ଲିନ୍ ରଖିବେ ତ ପୁରା ଏଟା କଣ୍ଟ୍ରୋଲରେ ହେଇପାରିବ।